ସରକାର ଭୁମିହୀନ ମାନଙ୍କୁ ଜମି ପଟ୍ଟା ଦେବା ନେଇ ଘୋଷଣା କରିଆସୁଛନ୍ତି, ମାତ୍ର କଳାହାଣ୍ଡି ଜିଲ୍ଲାରେ ବର୍ଷ ବର୍ଷ ଧରି ଲୋକେ ପଟ୍ଟା ପାଉନାହାନ୍ତି। ଫଳରେ ଲୋକେ ସରକାରଙ୍କ ବିଭିନ୍ନ ସୁବିଧାରୁ ବାଦ୍ ପଡୁଛନ୍ତି। ଏଥିପାଇଁ ସଦର ବ୍ଲକର ଶହ ଶହ ଲୋକେ ତହସିଲ କାର୍ଯ୍ୟାଳୟକୁ ଘେରିଥିଲେ। ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଥିଲେ। 5 ଦଫା ଦାବି ନେଇ ଏମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଘେରିଥିଲେ ତହସିଲକୁ। ସଦର ବ୍ଲକର ବହୁ ଦୁର୍ଗମ ଅଞ୍ଚଳରେ ଲାଲ ସ୍ୱାଧୀନତାର ଏତେ ବର୍ଷ ପରେ ବିକାଶ ପହଞ୍ଚି ନାହିଁ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଇ ବାଧ୍ୟ ହେଇକରି ନୀତିକେ ବି ବଦଲାବେ, ଆମର ହିସାବରେ ନୀତି ତିଆର ହେବା।
ଯେତେବେଳେ ଆମେ ଫାଷ୍ଟ ସରକାର ପ୍ରଶାସନ ଯାଇକରି ଆମକୁ କହିଲେ ଜାଗା ଛାଡ଼ବାକେ ପଡ଼ବା। ଚିହ୍ନ ରେଡ୍ ଚିହ୍ନ ଦେଲା ପରେ ଆମେ କହିଲୁ ନା, ଏଇଟା ସରକାରୀ ଜାଗାରେ ଅଛ, ଏଇଟା ଛାଡ଼ବାକେ ପଡ଼ବା। ବୋଲେ ଆମେ ସରକାରୀ ଜାଗାରେ ଅଛୁ ଯେ ଭୁଲ କରିଛୁ, ଏତେ ବର୍ଷ ହେଲା ସରକାର ଜାଗାରେ ଜମିରେ ଅଛୁ, ଆମେ ସରକାର ଜାଗାରେ ଥାଇ ଅଛୁ, ଯଦି ଭୁଲ କରିଛୁ ତାହେଲେ ସରକାରୀ ଜାଗାରେ ଥିଲା ଲୋକମାନଙ୍କ ଠାରୁ କ'ଣ ପାଇଁ ଆପଣ ଭୋଟ ମାଗି ଆସୁଛ? ସେଥିରେ ସେ ବିରକ୍ତ ହେଲେ ଆଉ ରାଗ କରି କରି ନାଇଁ ଯେମିତି ହେଲେ ଛାଡ଼ିଲେ। ତାପରେ ଆମେ ବାହାଦୁର ବଗିଚା ପଡ଼ା ଲୋକମାନେ ସବୁ ମିଶିକରି ରାସ୍ତାକେ ଓହ୍ଲେଇ ଆନ୍ଦୋଳନ କଲୁ। ସେ ବର୍ଷ ସେ 3 ବର୍ଷ ହେଲା ଆନ୍ଦୋଳନ କଲା ପରେ ବି କିଛି ସରକାର ଶୁଣିଲାନି। ଯେତେବେଳେ ବ୍ରହ୍ମପୁରକୁ ଆମେ ଗଲୁ, ସେନେ ଆମେ ପଟ୍ଟା ନାହିଁ ତ ଭୋଟ ନାହିଁ ଡାକରା ଦେଲୁ। ସେନେ ସରକାର ବସିଲା, ସେମାନେ କହିଲେ ଯେ ଆମେ ସରକାର ଦେବୁ 323 ବର୍ଗ ଫୁଟ। ସେ 323 ବର୍ଗ ଫୁଟ ଯେନ୍ ଦଉଛନ୍ତି ଆମକୁ ଯେ ଆମେ ଚଳିପାରିବୁ ସେ 323 ବର୍ଗ ଆମେ ତ ରହିପାରିବୁ। ଆମେ ଯିଏ ଯେନ୍ ଜାଗାରେ ଅଛୁ ସେତିକି ଜାଗା ଆମକୁ ଦରକାର।
ନହେଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନରେ ଆମେ କାହାକୁ ଭୋଟ ନାଇଁ ଦବୁ। ଯେ ପର୍ଯ୍ୟନ୍ତ ଆମ ଜାଗା ନାଇଁ ହେଇଛି ଆମର, ଆମେ କାହାକୁ ଭୋଟ ନାଇଁ ଦବୁ। ସବୁ ପଡ଼ାରେ ମିଶିକରି ଆମେ ଆନ୍ଦୋଳନ କରିବା। ଯେ ପର୍ଯ୍ୟନ୍ତ ଆମକେ ଜାଗା ଆମର ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ନାଇଁ ଦବୁ। ଆମକୁ ସେ ଜନମାଟି ସୁରକ୍ଷା ସଂଗ୍ରାମ ସମିତି ଯେନ୍ ଗୋଟେ ସଂଗ୍ରାମ କରୁଛି, ସେମାନେ ଆମକୁ ଭୁଆ ବୁଲଉଛନ୍ତି। ତମର ଲାଗି ଆମେ ଆନ୍ଦୋଳନ କରୁଛୁ ଆଉ ଆମେ ଅଛୁ, ହେଲେ ଦେଖୁଛୁ ଯେ ସେ ଭାଇମାନେ ରାଜନୀତିରେ ପଶିଲେ। ସେଥିଲାଗି ସେମାନଙ୍କ ଠାରୁ ଆମେ ଦୂରେଇ ଗଲୁ। ସେମାନେ ହେଉଛନ୍ତି ବିଜୟ ସାହୁ, ତ୍ରିଲୋଚନ, ଆଉ ମନିନ୍ଦର ମହାନ୍ତି, ବଦ୍ରି ପଟ୍ଟନାୟକ, ସାମନ୍ତ କୁମାରୀ, ସେମାନେ ସମସ୍ତେ ଇଏ ସେମାନେ ସେ ରାଜନୀତି ଆମେ ଜାଣିନଥିଲୁ ଯେ ସେ ରାଜନୀତି କରୁଛନ୍ତି କି କାଣା, ପଛେ ଆମେ ଜାଣିପାରିଲୁ ଯେ ରାଜନୀତି କରୁଛନ୍ତି। ଆମର ଆନ୍ଦୋଳନଟା, ମୁଖ୍ୟ ଆନ୍ଦୋଳନଟା ହେଲା ବାହାଦୁର ବଗିଚା ପଡ଼ା ପ୍ରାରମ୍ଭ। ସେମାନେ ମାକୁ ସରକାର କହୁଛି ଯେ ମାକୁ ସମ୍ମାନ, ଯେନ୍ ଭାଇମାନେ ଆନ୍ଦୋଳନ କରୁଛନ୍ ସେମାନେ କେତେ ପ୍ରକାର ଆମକୁ ଇଏ କରୁଛନ୍, କାହାକୁ ପକଡ଼ିବାଲି, କାହାକୁ କାଣା, ସେମାନେ ତାଙ୍କର ପଡ଼ାକେ ରକ୍ଷା କରିବେ କି ଇଏ କରିବେ କି ବୋଲିକରି ଆମକୁ ଇଏ କରୁଛନ୍ତି। ସେ ଭାଇମାନେ ଯଦି ସତେ ଆନ୍ଦୋଳନ କରୁଛନ୍, ଏମିତି କଥା ମାମାନଙ୍କୁ ବ୍ୟବହାର କରିବା କଥା, ସେଥିର୍ଲାଗି ସେମାନଙ୍କ ଠାରୁ ଆମେ ଅଲଗା ହେଇକରି ଆମେ ଆମର ପଡ଼ାବାସୀମାନଙ୍କୁ ସବୁ ଇଏ କରିକରି ଆମେ ଆନ୍ଦୋଳନକେ ଓହ୍ଲେଇଛୁ ଯେ।
ଦେଖ, 1952 ମସିହା ଠାରୁ ଭବାନୀପାଟଣା ସହର ସେଟଲମେଣ୍ଟ ନାଇଁ ହେବାର, ଯାହାଦ୍ୱାରା କି 80 ଭାଗ ଲୋକ ଭୁମିହୀନ ଅଛନ୍। ଗାଁରେ ହଉ, ଜିଲ୍ଲାରେ ହଉ, ବ୍ଲକରେ ହଉ, ସବୁ ଜାଗାରେ ଭୁମିହୀନ ଅଛନ୍। ଯେତେବେଳେ ଆମେ ପଟ୍ଟା ନାଇଁ ତ ଭୋଟ ନାଇଁ ଡାକରା ଦେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ 24 ଦିନ ଧାରଣା ଦେଲା ପରେ ଜିଲ୍ଲାପାଳ ଚିଠି ମାଧ୍ୟମରେ ସବୁ ତହସିଲଦାରମାନଙ୍କୁ ନୋଟିସ୍ କରିଛନ୍ ଯେ ବସୁନ୍ଧରା ଆଇନ ଅନୁଯାୟୀ ପଟ୍ଟା ଦିଆଯାଏ ବୋଲିକିନା। ଆଜି ପର୍ଯ୍ୟନ୍ତ ତହସିଲଦାରମାନେ ଚୁପଚାପ ଅଛନ୍, କାର୍ଯ୍ୟକାରୀ ନାଇଁ କରବାର୍, ଯାହାଦ୍ୱାରା କି ଆମେ ତହସିଲଦାର ଅଫିସ ଆମେ ଘେରାଉ କରି ଆସିଛୁ। ଆଜି 6 ମାସ ହେଇଗଲା ଯେ ତମେ ଯେ ଚିଠିକେ ପାଳନ କର, ତାକୁ ପାଳନ କର, ବସୁନ୍ଧରା ଆଇନରେ ପଟ୍ଟା ଦିଅ, ଯାହାଦ୍ୱାରା କି ଗାଁ ହଉ, ଜଙ୍ଗଲରେ ଥିବା ଲୋକ ହଉ, ଜିଲ୍ଲାରେ ଥିବା ଲୋକ ହଉ, ସହରରେ ଥିବା ଲୋକ ହଉ, ସମସ୍ତେ ଉପକୃତ ହେଇପାରିବେ ବୋଲେ ଆମେ ଆଜି ଘେରାଉ କରୁଛୁ ଆମେ।